Okay, only for 2 minutes? Okay, we will take a 2 minutes break and we will get back to the next screening.
Das gucken wir nochmal halt, das ist unser Welt.
ଏଇଟା ଲାଷ୍ଟ 11 ବର୍ଷ ହେଲା ଆମେ ଏଇ ଫିଲ୍ମ ଫେଷ୍ଟିଭାଲଟା କରି ଆସିଛୁ। ଆଉ ଖାଲି ଦିଲ୍ଲୀରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଏଇଟା ରାଉଣ୍ଡ ଦ ଇୟର ପ୍ରୋଗ୍ରାମ ଚାଲେ। ତ ମେନ୍ ଯେଉଁ ବିଗେଷ୍ଟ ସେଲିବ୍ରେସନଟା 7 ଦିନ ପାଇଁ ଦିଲ୍ଲୀରେ ହୁଏ। ଆଉ ଏଇ ବର୍ଷ ଆମର 12th Edison. ସବୁ ବର୍ଷ we believe କି ଆମେ ଯେଉଁ ଅଡ଼ିଓ ଭିଜୁଆଲ ମିଡ଼ିୟମରେ, ଅଡ଼ିଓ ଭିଜୁଆଲ ଷ୍ଟୋରି ଟେଲିଂ ମିଡ଼ିୟମରେ ଆମେ କେମିତି ଛୁଆମାନଙ୍କୁ ଏନଗେଜ୍ କରିପାରିବା, ତାକୁ ଏନକରେଜ୍ କରିପାରିବା, ଏଣ୍ଟରଟେନ୍ କରିପାରିବା, ଏମ୍ପାୱାର କରିପାରିବା। ତ ଏଇଟା ଆମର ପ୍ରୟାସ ରହିଛି। ଆଉ we call it the biggest celebration of good cinema because ଆମର ଯେଉଁ ସ୍ମାଇଲ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଛୁଆମାନଙ୍କୁ ଖାଲି ଆମେ ଫିଲ୍ମ ଦେଖାଉନୁ, କିନ୍ତୁ ଗୋଟେ ମିନିଂଫୁଲ୍ ଫିଲ୍ମ ଦେଖାଉ। ଆଉ ତା ସାଙ୍ଗରେ ବହୁତ ଗୁଡ଼େ ଆକ୍ଟିଭିଟିଜ୍ ଥାଏ, ଯେମିତିକି କାପାସିଟି ବିଲ୍ଡିଂ ୱାର୍କସପ୍ ହୁଏ, ମାଷ୍ଟର କ୍ଲାସେସ୍ ହୁଏ, ପ୍ୟାନେଲ ଡିସ୍କସନ୍ସ ହୁଏ। ତ ଏଇ ଟାଇପ୍ର ଆମେ ପୁରା ଥ୍ରୁ ଆଉଟ୍ the weak ଛୁଆମାନଙ୍କୁ ଆମେ ଏ କାଇଣ୍ଡ ଅଫ୍ ସିନେମାଟିକ୍ ଏକ୍ସପିରିଏନ୍ସ ଦେଉ, not only କି ଖାଲି ଫିଲ୍ମ ଦେଖାଉ। ଏଇ ବର୍ଷର ଯେଉଁଟା ଥିମ୍ ଅଛି ଆମେ ସେଇଟା ଅଛି ଇନକ୍ଲୁଜନ୍ ଆଣ୍ଡ ଡାଇଭର୍ସିଟି। ଆଉ ସେଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିଛୁ, ଆକ୍ସେସିବିଲିଟି। ତ ବେସିକାଲି ଗୋଟେ ଇକ୍ୱାଲ୍ ପ୍ଲାଟଫର୍ମ କ୍ରିଏଟ୍ କରିବା କଥା ଆଉ ସେଇ ଟାଇପ୍ର ଫ୍ୟାସିଲିଟି କ୍ରିଏଟ୍ କରିବା କଥା, ଯେଉଁଥିରେ କି ସମସ୍ତଙ୍କୁ ସମାନ ସୁଯୋଗ ମିଳିବ, ସମସ୍ତେ ତାର ଗୋଟେ ପାର୍ଟ ହେଇପାରିବେ। ତ ପର୍ଟିକୁଲାରଲି ଡିସାବିଲିଟି ଇସ୍ୟୁକୁ ନେଇକି ଆମର ଏଇ ଟପିକଟା ଅଛି ଏଇ ବର୍ଷ, ସେଇଟା ଖାସ୍। ଆଉ ଇଣ୍ଟରେଷ୍ଟିଂଲି ଏଇ ବର୍ଷ ଆମେ ଯେତେବେଳେ ପ୍ରୋଗ୍ରାମିଂ କରୁଥିଲୁ, ବହୁତ ଗୁଡ଼ା ଦେଶରୁ ଆମେ ବହୁତ ଗୁଡ଼ା ଫିଲ୍ମ ପାଇଲୁ ଆଉ କ୍ୟୁରେଟ୍ କଲୁ, ଯୋଉଟା କି ପର୍ସନ୍ସ ୱିଥ୍ ସ୍ପେଶାଲ ନିଡ୍ସ ଯୋଉ ଛୁଆମାନେ ସେମାନେ ବନେଇଛନ୍ତି। ତ that's a beautiful part of this festival, and ତାର ଗୋଟେ ବ୍ୟୁଟିଫୁଲ୍ ସେକ୍ସନ୍ ଅଛି। ବହୁତ ଗୁଡ଼ା ଛୁଆ ଆସିଛନ୍ତି, ଲେ ଲଦାଖର 12ଟା ଛୁଆ, ଯେଉଁମାନେ କି ସ୍ପେଶାଲି ଏବଲ୍ଡ ଛୁଆ, ସେମାନେ ମିଶିକି ଗୋଟେ ଫିଲ୍ମ ବନେଇଛନ୍ତି, ଯାହାର ଗୋଟେ ଶୋକେସ୍ ହେଇଥିଲା ଆଉ ତାଙ୍କୁ ଆମେ ଡାକିକି ଫେଲିସିଟେଟ୍ କରିଥିଲୁ। ତ ଏଇ ଟାଇପ୍ର ଡିଫରେଣ୍ଟ ଆକ୍ଟିଭିଟିଜ୍ ସିନେମା ସାଙ୍ଗରେ ଆମେ ଛୁଆମାନଙ୍କୁ ମୋଟିଭେଟ୍ କରୁଛୁ କିମ୍ବା ଏନକରେଜ୍ କରିବା ପାଇଁ ଚେଷ୍ଟା କରୁଛୁ। ମାନେ ବହୁତ ଗୁଡ଼ା ସର୍ଟ ଫିଲ୍ମ ଆମେ ଆଗରୁ ବି ଆମେ ସ୍କ୍ରିନ୍ କରିଛୁ ଓଡ଼ିଶାରୁ। ଆଉ ଫିଚର ଫିଲ୍ମ ମାନେ ବହୁତ ଗୁଡ଼ା ବନୁନି ଆମ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ, ଯୋଉଟା କି ବନିବା କଥା। ଆଣ୍ଡ ବହୁତ ଜଲ୍ଦି ତ ବୋଧେ ବହୁତ ଗୁଡ଼ା ଫିଲ୍ମ ମେକର ସାଙ୍ଗରେ ମୁଁ କଥା ହଉଥିଲି, ତାଙ୍କ ପାଖରେ ବହୁତ ବଢ଼ିଆ ଷ୍ଟୋରି ଅଛି, ବହୁତ ବଢ଼ିଆ ସ୍କ୍ରିପ୍ଟ ଅଛି, ଯୋଉଥିରେ ସେମାନେ ବନେଇବାକୁ ଚାହୁଁଛନ୍ତି। ଆଉ ସ୍ମାଇଲ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଯୋଉଟା, ଏଇଟା ଗୋଟେ ଖାଲି ଫିଲ୍ମ ଫେଷ୍ଟିଭାଲ ନୁହେଁ ମୁଁ କହିବି। ଏଇଟା ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି ଯୋଉଥିରେ କି ଏଇ ଟାଇପ୍ର ଫିଲ୍ମସ୍ ଆଉ ଏଇ ଟାଇପ୍ର ଫିଲ୍ମ ମେକର ମାନଙ୍କୁ ପ୍ରମୋଟ କରାହୁଏ। ତ ଆମର ଗୋଟେ ଯେମିତି ୟେଲୋ କାର୍ପେଟ ସେକ୍ସନ ଅଛି, ଯେମିତି ଆପଣ ଦେଖିପାରୁଥିବେ ଆମ ଏଠି ରେଡ୍ କାର୍ପେଟ ନାହିଁ, ୟେଲୋ କାର୍ପେଟ ଅଛି। ତ ତାର ମତଲବ ହେଉଛି କି ଆମେ ଯୋଉ ଲୋକାଲ ଷ୍ଟୋରିଜକୁ ଗୋଟେ ଗ୍ଲୋବାଲ ପ୍ଲାଟଫର୍ମ ଦେବାର ପ୍ରୟାସ ଅଛି। ଆଉ ୟେଲୋ କାର୍ପେଟରେ only regional films and some of the Hindi film also, but mostly regional ଫିଲ୍ମକୁ ଆମେ ଶୋକେସ୍ କରୁ। ଆଉ ମାନେ ସେଥିରେ ବେଙ୍ଗଲୀ ଫିଲ୍ମ, ମରାଠୀ, ଗୁଜୁରାତି, ରାଜସ୍ଥାନୀ, ଏଇ ଟାଇପ୍ର ସବୁ ବର୍ଷ ମଲ୍ଟିପୁଲ ଫିଲ୍ମସ୍ ଥାଏ। ତ ଦିସ୍ ସେକ୍ସନରେ I Hope କି ଓଡ଼ିଶାରୁ ଆଗାମୀ ଦିନରେ ବହୁତ ଗୁଡ଼ା ଫିଲ୍ମ ଆସିବ। ଆଉ ମୋର ଯାହା ଏବେ ନଲେଜରେ ଆସିଛି, ବହୁତ ଗୁଡ଼ା ଫିଲ୍ମ ଛୁଆମାନଙ୍କ ପାଇଁ ବନିବାକୁ ଯାଉଛି ଓଡ଼ିଶାରେ।